ଆକ୍ଚୁଆଲି ଜୀବନରେ ସକ୍ସେସ୍ କାହାକୁ କୁହାଯାଏ? ଯେବେ ମୁଁ ଜନ୍ମ ହେଲି, କୁଆଁ କୁଆଁ ରଡ଼ିଦେଲି, ବାପା ମା' ଭାବିଲେ ଏଇଟା ତାଙ୍କର ସକ୍ସେସ୍। ତାପରେ ଯେତେବେଳେ ଚାଲି ଶିଖିଲି ଆଉ ମୁଁ କଥା କହିପାରିଲି, ସେତେବେଳେ ଲାଗିଲା ଏଇଟା ହିଁ ସକ୍ସେସ୍। ତାପରେ ସ୍କୁଲ ଗଲି ଆଉ ସେଠି ଜାଣିଲି ଯେ କ୍ଲାସ୍ରେ ପ୍ରଥମ ହେବା ମାନେ ହିଁ, ସବୁଠୁ ବେଶୀ ମାର୍କ ରଖିବା ମାନେ ହିଁ ସକ୍ସେସ୍। ତାପରେ ବୁଝିଲି ଅସଲ ସକ୍ସେସ୍ ତ ମାଧ୍ୟମିକ, ମେଟ୍ରିକ ବୋର୍ଡ଼ ପରୀକ୍ଷାରେ ଭଲ ନମ୍ବର ରଖିଲେ, ଟପର ହେଲେ ମିଳେ। ତାପରେ ପୁଣି ଭାବନା ଭୁଲ ଭାଙ୍ଗିଲା ଆଉ ଜାଣିବାକୁ ପାଇଲି ଯେ ଉଚ୍ଚ ମାଧ୍ୟମିକ ଭଲ ରେଜଲ୍ଟରେ ସକ୍ସେସ୍ କୁହାଯାଏ। ଏଇଠି ଶେଷ ହେଲା ନାହିଁ ଆଜ୍ଞା। ଏହାପରେ ବୁଝିଲି ଯେ ଭଲ ସବଜେକ୍ଟ ନେଇ ଭଲ କଲେଜରେ ଚାନ୍ସ ପାଇବା ହିଁ ସକ୍ସେସ୍, କାହିଁକି ନା ସେଠି ପଢ଼ିଲେ ଭଲ ଚାକିରି ମିଳିବ। ତାପରେ ପୁଣି ଜାଣିବାକୁ ପାଇଲି ଯେ ଡାକ୍ତର, ଇଞ୍ଜିନିୟର, ଓକିଲ, IAS, IPS, OAS ବାସ୍ ଆର୍ଟ୍ସ, କମର୍ସ, ସାଇନ୍ସ ଇଟ୍ସରୁ କେଉଁଟା ବାଛି ଭଲ ପଢ଼ି କଲେଜରେ ଶେଷରେ ଭଲ ଚାକିରି ପାଇ ଆଉ ବହୁତ ଟଙ୍କା ରୋଜଗାର କଲେ ସକ୍ସେସ୍ କୁହାଯାଏ। ତାପରେ ପୁଣି ନିଜ ଟଙ୍କାରେ ଗୋଟେ ଭଲ ଫ୍ଲାଟ୍ କିଣିବାଟା, ଦାମୀ ଗାଡ଼ି କିଣିବା, ଭଲ ପିନ୍ଧିବା, ବଡ଼ ବଡ଼ ହୋଟେଲରେ ବସି ଖାଇବା ଇତ୍ୟାଦି ହିଁ ସକ୍ସେସ୍। ପରେ ପୁଣି ଭାବନା ଭୁଲ ଭାଙ୍ଗିଲା। ଜାଣିବାକୁ ପାଇଲି ଯେ ବାହା ହୋଇ ଘର ସଂସାର କରିବାଟା, ପୁଅଟେ ଝିଅଟେ ଜନ୍ମ ହେବା ହିଁ ସକ୍ସେସ୍। ବହୁତ ବର୍ଷ ବିତିଗଲା। ବାହାଘର ପରେ ପିଲା ହେଲା। ପିଲାକୁ ଭଲ ଭାବରେ ଲାଳନ ପାଳନ କରିବାଟା ହିଁ ସକ୍ସେସ୍ ବୋଲି ଜାଣିଲି। ପୁଣି ପିଲାମାନେ ବଡ଼ ହେଲେ, ତାଙ୍କୁ ପ୍ରତିଷ୍ଠିତ କରାଇବାଟା ହିଁ ସକ୍ସେସ୍ ବୋଲି ଜାଣିଲି। ଆଉ ଝିଅକୁ ଭଲ ଘର ଦେଖି ଆଉ ଭଲ ଚାକିରିଆ ବର ସହ ବାହା କରାଇବାଟା ହେଉଛି ସକ୍ସେସ୍। ଏହାପରେ ଆସିଲା ମୋର ରିଟାୟାରମେଣ୍ଟ ଟାଇମ୍। ସାରା ଜୀବନ ଜମାଇଥିବା ଟଙ୍କାର ଠିକ୍ ଇନଭେଷ୍ଟ କରି ୟୁଟିଲାଇଜେସନ୍ କରିବାଟା ହିଁ ସକ୍ସେସ୍। ଏହାପରେ ଯେତେବେଳେ ଶେଷ ବାର୍ଦ୍ଧକ୍ୟ ଅବସ୍ଥା ଆସିଲା, କିଛି ବଡ଼ ରୋଗ ଯନ୍ତ୍ରଣା ହେଲା, ଭାବିଲି ବଡ଼ ହସ୍ପିଟାଲରେ ବଡ଼ ଡାକ୍ତର ପାଖରେ ଟ୍ରିଟମେଣ୍ଟ ହୋଇ ଭଲ ହୋଇଗଲେ ସକ୍ସେସ୍। ତାପରେ ମରିବା ସମୟ ଆସିଲା। ମରିବାର କିଛି ସମୟ ଆଗରୁ ବୁଝିପାରିଲି ଯେ ପୃଥିବୀରେ ସକ୍ସେସ୍ ବୋଲି କୌଣସି ସ୍ଥାୟୀ ଜିନିଷ ନାହିଁ। କେବଳ ଭୌତିକ ସାଂସାରିକ କ୍ଷେତ୍ରରେ ମୋହମାୟାରେ ପଡ଼ି ଅନ୍ୟମାନଙ୍କ ଠାରୁ ଆଗେଇ ଯିବା ପାଇଁ ଗୋଟେ ଗୋଟେ କମ୍ପିଟିସନ୍ ମାତ୍ର, ଯାହା ମୂଳରେ ଅଛି ଆକାଶ ଛୁଇଁବାର ଆକାଂକ୍ଷା, ଯାହା କେବେ ପୂରଣ ହେବାର ନାହିଁ, କାରଣ ଆଶା ଅସରନ୍ତି। ଯେତେବେଳେ ବୁଝିପାରିଲି ଜୀବନର ପ୍ରତି ମୁହୂର୍ତ୍ତ ଆନନ୍ଦ ସହ ସୁସ୍ଥ ରହିବା, ଅନ୍ୟ ଦୁଃଖରେ ଦୁଃଖୀ ହେବା, ଅନ୍ୟ ପାଇଁ ଖୁସି ହେବାଟା, ଅନ୍ୟକୁ ଦୁଃଖ ନ ଦେବା, ଅନ୍ୟ ମୁହଁରେ ହସ ଫୁଟାଇବା ଆଉ ଜୀବନର ମୁକ୍ତି ଭଗବତ ପ୍ରାପ୍ତି ପାଇଁ ଆଧ୍ୟାତ୍ମିକ ଜ୍ଞାନ ଅର୍ଜନ କରି ସଦ୍ଗତି ପାଇଁ ନିଷ୍କାମ ଭକ୍ତିରେ ଭଗବାନଙ୍କୁ ଧ୍ୟାନ ସ୍ମରଣ କରିବା ହିଁ ଅସଲି ସକ୍ସେସ୍। ସେତେବେଳେ ହିଁ ଆଗକୁ ବସିବା ଅବସ୍ଥାରେ ଶରୀର ନଥିଲା, କିନ୍ତୁ ଏଠି ବୁଝିବା ପାଇଁ ମୋର ଅନେକ ଡେରି ହୋଇଯାଇଥିଲା। ହେ ଭଗବାନ! ପୁଣି ପୁନରପି ଜନ୍ମ, ପୁନରପି ମରଣ, ପୁନରପି ଜନନୀ ଜଠରେ ଶୟନ। ନିଜ ଜୀବନର ମୂଲ୍ୟ ବୁଝନ୍ତୁ, ନିଜକୁ ଭଲ ପାଆନ୍ତୁ, ଅନ୍ୟକୁ ସମ୍ମାନ ଦିଅନ୍ତୁ ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ, ଭଗବାନଙ୍କୁ ଭଲ ପାଆନ୍ତୁ। ସମସ୍ତ ହୃଦୟର ଆତ୍ମା ରୂପରେ ଭଗବାନ ଅଛନ୍ତି। ଏ ଶରୀର ବିନାଶଶୀଳ, ପରିବର୍ତ୍ତନଶୀଳ, ସବୁଦିନ ପାଇଁ ନୁହେଁ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ମୁଁ ଶରୀର ନୁହେଁ, ଆତ୍ମା। ଆତ୍ମା ଅବିନାଶୀ ଅର୍ଜନା। ଏ ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ବ୍ରହ୍ମମୟ। ସେ ଆନନ୍ଦ ସ୍ୱରୂପ, ଆନନ୍ଦ କନ୍ଦ। ତେଣୁ ଜୀବନର ଲକ୍ଷ୍ୟ ଆନନ୍ଦ ପ୍ରାପ୍ତି ବା ବ୍ରହ୍ମପ୍ରାପ୍ତି, ଭଗବତ ପ୍ରାପ୍ତି ହେବା ହିଁ ଅସଲି ସକ୍ସେସ୍। ପଦ, ପ୍ରତିଷ୍ଠା, ଧନଜନ, କୋଠାବାଡ଼ି, ବର୍ଚସ ସବୁ କ୍ଷଣିକ ପାଇଁ। ଏସବୁ ସତ୍ୟ ନୁହେଁ, ମାୟା ମୋହରେ ପଡ଼ି ମନରେ ଭ୍ରମ ମାତ୍ର। ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ।